ବିବାହର 18 ବର୍ଷ ପରେ ଅଲଗା ହେଲେ ସୁପରଷ୍ଟାର ଧନୁଷ ଓ ଐଶ୍ୱର୍ଯ୍ୟା ରଜନୀକାନ୍ତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନର ଆଜି ଦ୍ୱିତୀୟ ଦିନ। ଜାନୁଆରୀ 21 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ମହାପ୍ରଭୁଙ୍କ ଦର୍ଶନକୁ ନେଇ ଚର୍ଚ୍ଚା। କାଳସୀ ସାଜି ଜଗା ଦର୍ଶନ ପାଇଁ ଅଡ଼ି ବସିଲେ ମହିଳା। ଜାନୁଆରୀ ମାସର ଶେଷ 10 ଦିନ ରାଜ୍ୟରୁ ସମ୍ପୂର୍ଣ୍ଣ ଗାୟବ ହୋଇଯିବ ଶୀତ, ସୂଚନା ଦେଲା ପାଣିପାଗ ବିଭାଗ। ରାଜ୍ୟରେ ଆଜି ଦିନକରେ 11,086 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3469 ଜଣ ଆକ୍ରାନ୍ତ। କାଲିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। କୋହଲିଙ୍କ ନୂଆ ଭୂମିକାକୁ ନେଇ ଚର୍ଚ୍ଚା। ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି। ଦିଲ୍ଲୀ ରାଜପଥରେ ଚାଲିଛି ପରେଡ ଅଭ୍ୟାସ। ଓମିକ୍ରନ୍ ପାଇଁ ଆସିପାରେ ସ୍ୱତନ୍ତ୍ର ଟିକା। ନିର୍ମାଣ କରୁଛି ପୁନେର ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ। ଆମେରିକାର କଟକଣା ଧମକକୁ ପୁଣି ଚ୍ୟାଲେଞ୍ଜ ଦେଲେ କିମ୍। ମାସକ ଭିତରେ ଚତୁର୍ଥ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ଦେବାଳିଆ ଆଡ଼କୁ ଗତି କରୁଛି ପଡ଼ୋଶୀ ଦେଶ ଶ୍ରୀଲଙ୍କା। ସାହାଯ୍ୟର ହାତ ବଢ଼ାଇଲା ଭାରତ। 2022 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ 8772 ଜଣ ପ୍ରାର୍ଥୀ। କରୋନା ସମୟରେ କମୁଛି ଗରିବଙ୍କ ଆୟ, ବଢ଼ି ଚାଲିଛି ଧନୀଙ୍କ ସମ୍ପତ୍ତି। 102ରୁ ବଢ଼ି 142 ଛୁଇଁଲା ବଡ଼ ବଡ଼ ଧନୀଙ୍କ ସଂଖ୍ୟା। ତୃତୀୟ ଲହର ଭୟ। 30 ତାରିଖ ପର୍ଯ୍ୟନ୍ତ ତେଲେଙ୍ଗାନାରେ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା। ରାଜ୍ୟରୁ ମୂଳପୋଛ ହେବ ଡ୍ରଗ୍ କାରବାର। ଗଠନ ହେଲା ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ। ଚାକିରି କରୁଥିବା ମହିଳାଙ୍କୁ ମିଳିବନି ଭରଣ ପୋଷଣ ଖର୍ଚ୍ଚ, ଦିଲ୍ଲୀ ହାଇକୋର୍ଟ। ଆବୁଧାବି ବିମାନବନ୍ଦରରେ ଡ୍ରୋନ୍ ଆଟାକ୍, ଦୁଇ ଭାରତୀୟଙ୍କ ମୃତ୍ୟୁ। ମିସ୍ ୱାର୍ଲଡ 2022ରେ ଓଡ଼ିଆ ଝିଅ ନବଦୀପ। ଭାରତରେ ଚାଲିବ ଟେସ୍ଲା କାର୍। ପ୍ଲାଣ୍ଟ ବସାଇବାକୁ ତେଲେଙ୍ଗାନା ଓ ମହାରାଷ୍ଟ୍ରର ପ୍ରସ୍ତାବ। ଗଣତନ୍ତ୍ର ଦିବସରେ ଦେଶ ଦେଖିବ ବାୟୁସେନାର ବଳ। ଆକାଶରେ ଗର୍ଜିବ ରାଫେଲ ଓ ଜାଗୁଆର। 75 ବର୍ଷରେ 75 ଯୁଦ୍ଧ ବିମାନ ଦେଖାଇବେ ରଣକୌଶଳ।